ପରାଧୀନ ଥିଲା ଏଦେଶ ଆମରି ବିଦେଶୀ ଶାସନେ ସଢ଼ି, ପରାଧୀନ ଥିଲା ଏଦେଶ ଆମରି ବିଦେଶୀ ଶାସନେ ସଢ଼ି, ନଥିଲା କାହାର ସ୍ୱାଧୀନତା ଏଠି, ହାତେ ପଡ଼ିଥିଲା ବେଡ଼ି। ଜାତିର ଜନକ ଗାନ୍ଧିଜୀ ବାପୁଡ଼ା ଅହିଂସାର ମନ୍ତ୍ର ପଢ଼ି, ଫୁଙ୍କିଲେ ସଭିଙ୍କ କାନେ କାନେ ମନ୍ତ୍ର ବିଦେଶୀଙ୍କୁ ଦେବା ତଡ଼ି। ଲାଲ ବାଲ ପାଲ ସୁଭାଷ ପଟେଲ କେତେ କେତେ ମହାରଥୀ, ବାପୁଜୀଙ୍କ ସଙ୍ଗେ ସୁର ମିଳାଇଲେ ସଭିଏଁ ହୋଇଲେ ସାଥୀ। ଅହିଂସାର ମନ୍ତ୍ରେ ଜନ ଆନ୍ଦୋଳନ ଏକତାର ଶକ୍ତି ବଳେ, ଅହିଂସାର ମନ୍ତ୍ରେ ଜନ ଆନ୍ଦୋଳନ ଏକତାର ଶକ୍ତି ବଳେ, ହଟାଇ ବିଦେଶୀ ଆଣିଲେ ସ୍ୱାଧୀନ, ଲଭିଲେ ମୁକ୍ତି ସକଳେ। ଗଣତନ୍ତ୍ର ନାମେ ଶାସନ ହୋଇବ, ଗଣତନ୍ତ୍ର ନାମେ ଶାସନ ହୋଇବ ସ୍ୱାଧୀନ ଆମର ଦେଶ। ଜାତି ଧର୍ମ ଭୁଲି ଆମେ ଭାରତୀୟ ରଖିବା ଦେଶର ଯଶ। ସ୍ୱାଧୀନ ଦେଶର ନାଗରିକ ଆମେ, ସ୍ୱାଧୀନ ଦେଶର ନାଗରିକ ଆମେ, ଆମେରେ ସ୍ୱାଧୀନ ଜାତି, ନିଜ ପାଇଁ ନିଜ ଶାସନ କରିବା, ଆଣିବା ଦେଶର ପ୍ରଗତି। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ପଞ୍ଚବାର୍ଷିକ ଯୋଜନା ଭିତ୍ତିରେ ନିର୍ବାଚନ ହୋଇଥାଏ। ଆମ୍ବେଦକରଙ୍କ ଗଣତନ୍ତ୍ର ଧାରା ତାଲଇ ଚାଲଇ ଆମ ଦେଶର ଜନରାଇଜର ଦିବସ ପାଳନ ଜାତୀୟ ଏକତାର। ଉଡ଼ାଇ ତ୍ରିରଙ୍ଗା ଧ୍ୱଜା ରଖିବା ଆମେରେ ଦେଶର ଗୌରବ, କରି ଭାରତ ମାତାର ପୂଜା। ହଁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭାରତ ବିଷୟରେ ଏକ ସୁନ୍ଦର କବିତା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କଲି। ତ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକିନା ପ୍ରଥମ କରି ଆପଣ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।